ଦୈନନ୍ଦିନ ରାୟପୁରରୁ ବିଶାଖାପାଟଣା ଯିବା ପାଇଁ ହଜାର ହଜାର ଟ୍ରକ୍ ମୁନିଗୁଡ଼ା ଭିତର ଦେଇ ଚାଲେ। ଡ୍ରାଇଭର, ହେଲ୍ପର ଓ ଯାତ୍ରୀଙ୍କ ପାଇଁ ଗତ ନବୀନ ସରକାରଙ୍କ ସମୟରେ ମୁନିଗୁଡ଼ା ବ୍ଲକର ଦୈଖାଲ ନିକଟରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ କରିଥିଲେ ସତ, କିନ୍ତୁ କେଉଁ ଓ କାହା ସ୍ୱାର୍ଥରେ ଏହାକୁ ନିର୍ମାଣ ପରଠାରୁ ତାଲା ଝୁଲେଇ ରଖାଯାଇଛି, ତାହା ସ୍ୱୟଂ ବିଧାତାଙ୍କୁ ଅଗୋଚର ଅଟେ। ଅନେକ ଡ୍ରାଇଭର ଓ ହେଲ୍ପର ଏହାର ବ୍ୟବହାର କରିନପାରି ଅନେକ ଅସୁବିଧା ଭୋଗିବାର ଦେଖିବାକୁ ମିଳୁଛି। ପ୍ରଶାସନିକ ବାବୁଙ୍କ ଅପାରଗତା ନା ରାଜନୈତିକ ବ୍ୟକ୍ତିଙ୍କ ହୀନ ରାଜନୀତି, ଏହା ଏବେ ସାଧାରଣ ଲୋକଙ୍କ ପାଇଁ ବି ଚିନ୍ତାର ବିଷୟ ହୋଇପଡ଼ିଛି। ପ୍ରାୟ 5 ବର୍ଷର ଏହି ପ୍ରକଳ୍ପ ଏବେ ସରୀସୃପ ଓ ଭୂତଘର ପାଲଟି ଗଲାଣି। ବର୍ତ୍ତମାନ ନୂଆ ସରକାରରେ କିଛି ଅଂଶ ଏହାର ରଙ୍ଗ ବଦଳେଇ ନୂଆ ରଙ୍ଗମରା ସରିଛି, ପୁଣି କିଛି ଭାଗ ସରିନି। ତେବେ କଣ ରଙ୍ଗ ବଦଳିଲେ ହିଁ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଖୋଲାଯାଇ ଲୋକଙ୍କ କାମରେ ଲାଗିବ, ଏହି ପ୍ରଶ୍ନ ମଧ୍ୟ ବିଭିନ୍ନ ମହଲରେ ଉଙ୍କି ମାରୁଛି। ଏ ସଂକ୍ରାନ୍ତରେ ଆମେ ଆରଡି ବିଭାଗଙ୍କ ସହ ଯୋଗାଯୋଗ କରିବାରୁ ସେ ବିଭାଗୀୟ ଅଧିକାରୀ ପ୍ରାୟ ଏକ ବର୍ଷ ହେବ ସେ ମୁନିଗୁଡ଼ା ବ୍ଲକ ଅଧିକାରୀଙ୍କୁ ହସ୍ତାନ୍ତର କରିଥିବା ଜଣାଇବା ପରେ ଆମେ ପୁଣି ମୁନିଗୁଡ଼ା ବ୍ଲକ ଗୋଷ୍ଠୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଉକ୍ତ ବିଷୟରେ କିଛି କହିପାରିବିନି ବୋଲି ଜଣାଇଛନ୍ତି। ତେବେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ ମଞ୍ଜୁରୀର ସେବାକେନ୍ଦ୍ର ମାଟିରେ ମିଶିଯିବ ନା ଏହାର ଭବିଷ୍ୟତ କଣ ହେବ କହିହେଉନି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ହଁ ସାର୍, ମୁଁ ସୁନୀଲ କୁମାର ବେହେରା କହୁଛି, ବିଜାବଣ୍ଡଳି ଘର। ଆଉ ଏଇ ଯେଉଁ ପଥପ୍ରାନ୍ତଟା ହେଇଛି ସାର୍, ଆଜିକି 5 ବର୍ଷ ହେଇଗଲାଣି, ତାର ମାନେ କାମ ସରିଛି, ବର୍ତ୍ତମାନ ଭୁତ କୋଠି ପାଲଟି ଯାଇଛି। ନା ପ୍ରଶାସନର ଏଥିରେ ଦାୟିତ୍ୱ ରହୁଛି ନା ରାଜନୀତିକ ମାନେ ନେତାମାନଙ୍କର ମଧ୍ୟ ରାଜନୀତିକ ଖେଳ ଚାଲିକି ଏଇଟା ଟୋଟାଲ ମାନେ କିଛି ବି ତାର କାମରେ ବି ଆସୁନି କହିଲା କଥା। ଆଉ ଏଥିପାଇଁ ବୋଲିକି ପ୍ରଶାସନ ହିଁ ଦାୟୀ। ଯଦି ସେମାନେ କିଛି ଗୋଟେ କରନ୍ତି, ଯେଉଁମାନେ ଯେଉଁ ଡ୍ରାଇଭର ଭାଇ ମାନେ ଆସୁଛନ୍ତି, ସେମାନେ ମାନେ କିଏ ଆନ୍ଧ୍ରାରୁ ଆସୁଛି, କିଏ ରାୟପୁରରୁ ଆସୁଛି, ସେମାନଙ୍କ ପାଇଁ କିଛିଟା ଗୋଟେ ଉପକୃତ ହେଇଯାଆନ୍ତା।
प्रॉब्लम इधर में आ रहा है। उड़ीसा में पहले से तो रोड अच्छा नहीं है। दूसरा तकलीफ हमको ये है, यहाँ जो सुविधा केंद्र बनाए गए हैं, गवर्नमेंट ने इतना पैसा इधर लगा करके खर्चा कर करके ये बनाया हुआ है, हम लोगों की व्यवस्था की है, मगर यहाँ ऐसा कुछ भी नहीं है। ये पूरा तरीके से बंद पड़ा हुआ है, लॉक पड़ा हुआ है।
कितने साल से आप देख रहे हैं?
हम इसको इधर से 4 से 5 साल कंटिन्यू हमको देखते हुए हुआ है। इधर हम बराबर इधर आ रहे हैं बैजाग के लिए, राजस्थान जयपुर से, मगर यहाँ हमारे को पूरा असुविधा है, कोई पानी का साधन नहीं है इधर में। ये हमारे लिए सुविधा केंद्र बनाया हुआ है, मुन्नीगोड़ा के पास में है, जहाँ पर हमको एक पैसे का कोई सुविधा नहीं है।
तो क्या चाहते हैं?
ଗତ ନବୀନ ପଟ୍ଟନାୟକ ସରକାର ସମୟରେ ପଥପ୍ରାନ୍ତମାନଙ୍କ ପାଇଁ ସେ ସେବା କେନ୍ଦ୍ର ମୁନିଗୁଡ଼ାର ଦଇଖାଲଠାରେ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ସରକାର ପରିବର୍ତ୍ତନ ହେବା ପରେ ସେ ବିଷୟରେ କୌଣସି ଧ୍ୟାନ ଦେଇନାହାନ୍ତି, ଯାହାଫଳରେ ସେଇ ସେବା କେନ୍ଦ୍ରଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିପାଇଁ ବର୍ତ୍ତମାନର ରାଜ୍ୟ ସରକାର ଏବଂ ତାଙ୍କର ଅଧୀନସ୍ଥ ବିଭାଗମାନେ ହିଁ ଦାୟୀ। ଦେଖନ୍ତୁ, ସରକାରଙ୍କର ଉଦାସୀନତା, ସ୍ଥାନୀୟ ପ୍ରଶାସନର କାମ ପ୍ରତି କୌଣସି ଧ୍ୟାନ ନାହିଁ, କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ପଞ୍ଚାୟତରାଜ କହୁଛି ଆର୍ ଡି ଡିପାର୍ଟମେଣ୍ଟକୁ, ଆର୍ ଡି କହୁଛି ଆର୍ ଆଣ୍ଡ ବିକୁ, ତେଣୁକରି ଏମାନଙ୍କ ଭିତରେ କୌଣସି ତାଳମେଳ ରହୁନାହିଁ। ତେଣୁକରି ଆଗାମୀ ଦିନରେ ମଧ୍ୟ ଆମ ଗାଁରେ କୌଣସି ବିକାଶ ହେଲା ଭଳିଆ ଆମକୁ ଆଉ ଲାଗୁନାହିଁ।